ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଦେଓଗାଁ ରେଲୱେ ଷ୍ଟେସନ ନିକଟରେ ଦେହ ଓ ମୁଣ୍ଡ ବିଚ୍ଛିନ୍ନ ହୋଇଥିବା ଏକ ଶବକୁ ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ମିଳିଥିବା ସୂଚନା ଅନୁସାରେ ମୃତ ଯୁବକ ଜଣକ ହେଲେ ତୁଷୁରା ଥାନା ସିନ୍ଦରାବାହାଲି ଗାଁର ବୁଲୁ ବାଗ ବୋଲି ଜଣାପଡ଼ିଛି। ଗତକାଲି କେହି ହତ୍ୟା କରି ରେଳ ଧାରଣାରେ ଶବ ପକାଇ ଦେଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା 4ରୁ ଅଧିକ ଲୋକଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା କରୁଛି। ଘଟଣାସ୍ଥଳକୁ ବଲାଙ୍ଗୀର ଏସ୍ପି ଆସି ଘଟଣାର ତଦନ୍ତ କରିଥିବା ବେଳେ ମୃତ ବୁଲୁ ବାଗଙ୍କର ମାଙ୍କ ମନରେ ବୁଲୁର ମୃତ୍ୟୁକୁ ନେଇ ଦୁଃଖ ନଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ବୁଲୁ କରେସ୍ କାରବାର ସହିତ ବିଭିନ୍ନ ଅସାମାଜିକ ଗୋଷ୍ଠୀ ସହିତ ଜଡ଼ିତ ହୋଇ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ କରିବା ସହିତ ପରିବାର ସହିତ ମଧ୍ୟ ସେ ଠିକ୍ସେ ସମ୍ପର୍କ ରଖୁନଥିବା କହିଛନ୍ତି ମୃତ ବୁଲୁଙ୍କ ମା।
ତମ ନାଁ କାଣା?
ଅହଲ୍ୟା ବା।
ଆଚ୍ଛା, ଥାନାକେ ଆସିଛ, କାଥିଲେ ଆସିଛ, କିଏ ଡାକିଲା ଟିକେ କହିପାରିବ?
ଆଜ୍ଞା ମାନେ ବୁଝେଇଥିଲେ ତ ତୁମର ପୁଅ ମର୍ଡ଼ର ହେଇଛି ବୋଲିକରି ଡାକି।